ତମମାନଙ୍କ ଉପରେ ଷ୍ଟାର୍ଟିଂରୁ ସନ୍ଦେହରେ ଥିଲି, ସେଥିପାଇଁ ମୁଁ ଅକ୍ଷୟଙ୍କୁ କହିଥିଲି ତମମାନଙ୍କୁ ଫଲୋ କରିବା ପାଇଁ। ଆଉ ତମମାନଙ୍କର ପ୍ରତ୍ୟେକ ମୁମେଣ୍ଟକୁ ଅକ୍ଷୟ ନଜରରେ ରଖୁଥିଲେ। ଆଉ ଆମ ପ୍ଲାନିଂ ଅନୁସାରେ ସଚିନକୁ ତ କାଲି ରାତିରେ ହିଁ ମଦ ପିଆଇ ମାତାଲ କରିଦେଇଥିଲେ। ଆଉ ତାରି ଭିତରେ ଅକ୍ଷୟ ଆସିକି ଏଇଠି ବସିଗଲେ। ତେଣୁ ସେଇ ସୁଯୋଗରେ ବର ବେଶରେ ଅକ୍ଷୟ ଏଠିକୁ ଚାଲି ଆସିଲେ। ଆଉ ଭାଗ୍ୟକୁ ତମମାନେ କେହି ତ ଚିହ୍ନି ବି ପାରିଲନି, ତମମାନେ ଭାବିନେଲ କି ସେଇ ସଚିନ।
ନିଅ ଅକ୍ଷୟ, ବର ବେଶ ପାଇଁ ଯାହା ଯାହା ଦରକାର A to Z ସବୁ ତମ ପାଇଁ ନେଇ ଆସିଛି। ନିଅ ନିଅ, ପିନ୍ଧି ପକାଅ, ପିନ୍ଧି ପକାଅ। ଆରେ ତ ଟେନସନ୍ କ'ଣ ପାଇଁ ଯେ? ତମ ପାଇଁ ଶନି ଆଣିଛି, ଜମାରୁ ବି ଟେନସନ୍ ନିଅନି। ନିଅ। ଆରେ ବାବା, କିଛି ବି ହବନି, ନିଅ, ମୁଁ ଅଛି ନା। ହଁ, ସୁନା ପିଲା।
ଆଉ ତମମାନଙ୍କ ଆଗରେ ମୁଁ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି କି ଅକ୍ଷୟଙ୍କ ସାଙ୍ଗରେ ମୋ ନାନୀର ବାହାଘର ଏ କିଛି ଦିନ ପୂର୍ବରୁ ହିଁ ଠିକ୍ ହେଇଥିଲା। ଯାହା ହଉ, ଏ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ତମମାନେ ସେ ଦି ଜଣଙ୍କର ବାହାଘର କରି ନା ବହୁତ ବଡ଼ ପୁଣ୍ୟ କାମ କରିଦେଲ।
ଏଇସବୁ ପୁଣ୍ୟ ଫୁଣ୍ୟ ମୋର କିଛି ଦରକାର ନାହିଁ। ମୋ ପାଇଁ ମୋ ଭଗବାନ ହେଉଛନ୍ତି ମୋ ଜେଜେ ଠାକୁର, ଆଉ ସିଏ ମୋ ଉପରେ ବହୁତ ଖୁସି। କୌଣସି ପଥର ମୂର୍ତ୍ତିକୁ ପୂଜା କରିକି ପୁଣ୍ୟ ଅର୍ଜନ କରିବାକୁ ମୋର ଦରକାର ନାହିଁ।
ଭଗବାନ କୌଣସି ନିର୍ଦ୍ଦିଷ୍ଟ ଲୋକ ନୁହନ୍ତି, ସେ ସମସ୍ତଙ୍କ ଭିତରେ ଥାନ୍ତି, ଏମିତିକି ତୋ ଭିତରେ ବି ଅଛନ୍ତି।
କ'ଣ କହିଲ? ଭଗବାନ ମୋ ଭିତରେ ଅଛନ୍ତି? କାଇଁ, ମୁଁ ତ କାଇଁ ଦେଖିପାରୁନି।
ତୁ ପବନକୁ ଦେଖିପାରୁଛୁ? ପବନ ତ ପୁଣି ବୋହୁଛି ନା। ଯଦି ପବନ ବୋହୁ ନଥାନ୍ତା ତାହେଲେ ତୋ ଭଳିଆ କାଠଟା ନା ନିଶ୍ୱାସ ନେଉନଥାନ୍ତା। ତୁ ଭଗବାନଙ୍କୁ ଦେଖିପାରୁନୁ ତା ଅର୍ଥ ନୁହେଁ ଯେ ଭଗବାନ ଏ ଦୁନିଆରେ ନାହାନ୍ତି, ଆଉ ତୋ ଭଳି ମୂର୍ଖକୁ ସେ କେବେ ବି ଦେଖାଦେବେନି। ମୁଁ ଏଇଠୁ ମୋ ଝିଅକୁ ନେଇକି ଯିବି, କଣ କରିପାରିବୁ କର। କାଳିଆ ଭୂଷୁଣ୍ଡା ଆଇଲା ମୋ ଝିଅକୁ ବାହା ହବ। ଆ।
ଆରେ ହଁ, ଗୋଟେ କାମ ଭୁଲିଗଲି। ନିଅ ତମ କିଡନାପିଂ ବାବଦର ମଜୁରୀ, ତମେ ଦାବି କରିଥିଲ ନା, ନିଅ।
ମଜୁରୀ ପରିଷ୍କାର ଭାବେ ଗଣିନେ ଯିବା।
ମା,
ହଁ,
ଗୋଟେ କଥା ଥିଲା। ଏ ବଳଦ, ଆଜି ତ କ'ଣ ଏ ବଳଦର ବାହାଘର ନା ମୁଁ ସ୍ୱାତି ସହିତ କେବେ ବି ହବାକୁ ଦେବିନି। ଜୋର ଜବରଦସ୍ତି କାହା ସହିତ ବାହା ହେଇଗଲେ ସେ ବାହାଘରର କୌଣସି ମୂଲ୍ୟ ହେଇନଥାଏ। Thank you ମୋ ନାନୀର ବାହାଘର କରିଦେବା ପାଇଁ। ଟାଟା, good bye.
ଏ Jhansi Rani, no good no bye. ମନେ ରଖ, ଏଇ ଖେଳ ଏ ପର୍ଯ୍ୟନ୍ତ ସରିନି। ହଁ, ତୁ କ'ଣ ଭାବୁଛୁ ଏ ବାହାଘରକୁ ଅଟକେଇ ଦେଇକି ତୁ ଜିତିଗଲୁ? ମୁଁ ଏଇ ରାଗ ନିଶ୍ଚୟ ସୁଝେଇବି।
ରାଗ ମଣିଷକୁ ଜଲ୍ଦି ବୁଢ଼ା କରିଦେଇଥାଏ, ତେଣୁ ଏମିତି ଟିକେ ଟିକେ କଥାରେ ନା ରାଗିବା ଉଚିତ ନୁହେଁ। ଆଉ ତା ଛଡ଼ା ଏ ବାହାଘର ତା ସହିତ ହେଲେ ଭଲ ଲାଗେ ଯାହାକୁ ମଣିଷ ମନ ଦେଇ ଭଲ ପାଇଥାଏ।
ମୁଁ କିନ୍ତୁ ଏସବୁ ପସନ୍ଦ କରେନି। ମୁଁ ଯାହା ଚାହେଁ ଭଲରେ ନହେଲେ ବି ତାକୁ ମନ୍ଦରେ ହାସିଲ କରେ। ଏ ପ୍ରେମ, ଏ ଭଲ ପାଇବା ସବୁ ବେକାର କଥା।
ଜୀବନ ସାରା ଯିଏ ଅନ୍ୟମାନଙ୍କର ଘୃଣା ସାଉଁଟି ଆସିଛି, ପ୍ରେମ ବାବଦରେ ସେ କ'ଣ ଜାଣିବ? ପ୍ରେମ ହେଉଛି ଗୋଟେ ଜଳନ୍ତା ନିଆଁ। ତମେ ଯଦି ସେ ନିଆଁକୁ ଭଲ ଭାବରେ ବ୍ୟବହାର କରିପାରିବ, ତେବେ ସାରା ଜୀବନ ସେ ନିଆଁ ତମ ହୃଦୟକୁ ଉଷୁମ ଦେଇ ରଖିବ।
ଆଉ ଯଦି ତମେ ସେ ନିଆଁକୁ ଠିକ ଭାବରେ ବ୍ୟବହାର ନ କରିପାରିବ, ସେ ନିଆଁ ତମ ଜୀବନକୁ ଜାଡ଼ି ପୋଡ଼ି ଝାରଖାର କରିଦେବ। ଚାଲ ବଡ଼ ମା।
ଭାଇ, ଏଇ ନଣ୍ଡା ପାଇଁ ତା ମା ମତେ ଏଠି କମେଣ୍ଟ ମାରିଦେଇ ପଳେଇଗଲା। ଏଠି ପରିଷ୍କାର ଗୁଳି କରିଦେବି, ମୁଳୁ ମାଇଲେ ଯିବ ସରି। ଦେବଙ୍କ ସଙ୍ଗେ କିମ୍ପା କଳି ପରିଷ୍କାର।
ନାଇଁ, ସେମାନଙ୍କୁ ଯିବାକୁ ଦେ। ସେମାନଙ୍କୁ ଛଟପଟ କରିକି ମାରିବାକୁ ହେଲେ ସେମାନଙ୍କୁ ଜିଅନ୍ତା ରଖିବା ନିହାତି ଜରୁରୀ।
ଏ ଆଶୁ ଧୀରେ ଧୀରେ ମୋ ହାତରୁ ଖସିଗଲା ଭଳି ଲାଗୁଛି। ତେଣୁ ଯେତେ ଶୀଘ୍ର ସମ୍ଭବ ଶିବ ସାଙ୍ଗରେ ତାର ବାହାଘର ସାରିଦେବା ଠିକ୍ ହେବ। ତାହେଲେ ଯାଇ ଶିବ ଛଡ଼ା ଅନ୍ୟ କାହା କଥା ଚିନ୍ତା କରିବାକୁ ସେ ସୁଯୋଗ ବି ପାଇବନି। ମୋର ସବୁ ସ୍ୱପ୍ନ ଆଶୁର ବାହାଘର ସାଙ୍ଗରେ ଯେମିତି ଯୋଡ଼ି ହେଇ ରହିଛି। ଏମିତିରେ ତ ଶିବ ମୋ କଣ୍ଟ୍ରୋଲରେ ଅଛି, ତାକୁ ଯାହା ବି କହିଲେ ମଧ୍ୟ ମୋ କଥାରୁ ସେ ବାହାରି ଯିବନି। ତେଣୁ ଥରେ ଖାଲି ଶିବ ସାଙ୍ଗରେ ଆଶୁର ବାହାଘର ସରିଗଲେ ଏ ଜମିଦାରୀ ମହଲର ସବୁ ସମ୍ପତ୍ତି ଆଉ ସବୁ କ୍ଷମତା ମୋ ହାତକୁ ଚାଲି ଆସିବ। ବାସ୍, ସେତିକି ଥାଉ, ତୁ ଯା। ଜମିଦାର ବାବୁ, ସଜବାଜ ହେଇକି କୁଆଡ଼େ ବାହାରିଲ?
ଉମର ଗାଁରେ ସେ ଜମି ବାବଦରେ ମିଟିଂ ଅଛି, ସେଇଠିକି ଯାଉଛି। ପ୍ରକୃତରେ ସବୁତକ ଧନ୍ୟବାଦ ଶିବାକୁ ଦେବା ଦରକାର, କାହିଁକିନା ଏସବୁ ସମ୍ଭବ ହେଇଛି କେବଳ ତାରି ପାଇଁ।
ହଁ, ଶିବ ଗଲା କୁଆଡ଼େ? ଯେବେଠୁ ତାର ନିର୍ବନ୍ଧ ହେଇଛି ଏ ଘରେ ତାର ପାଦ ପଡ଼ିବା ମୁଁ ଦେଖୁନି।
ତମେ ଠିକ୍ କହୁଛ ଜ୍ୟୋତିକା। ତାପରେ ବି ଆମେ ତାକୁ ଟିକେ କିଛି ଦିନ ପାଇଁ ଖୋଲା ଛାଡ଼ିଦେବା ଦରକାର। ବାହାଘର ପୂର୍ବରୁ ସେ ଟିକେ ମନ ଖୋଲି ମौज ମସ୍ତି କରୁ। ଏମିତି ବି ସେ ମୋତେ କଥା ଦେଇଛି, ମିଟିଂ ଜାଗାରେ ସିଧା ଆସି ପହଞ୍ଚିବ।
ଠିକ୍ ଅଛି, ତମେ ଆସିବା ଯାଏ ମୁଁ ତମକୁ ଅପେକ୍ଷା କରିଥିବି। ତମେ ଟିକେ ଶୀଘ୍ର ଯାଇକି ଶୀଘ୍ର ଆସିବ, ତମ ସହିତ କିଛି ଜରୁରୀ କଥା ଅଛି।
ଠିକ୍ ଅଛି, ତାହେଲେ ମୁଁ ମିଟିଂ ବନ୍ଦ କରି ରହିଯାଉଛି।
ହଁ, ତମେ ବି ମୋତେ ନ ଚିହ୍ନିଲେ ତମର ଭାତ ହଜମ ହଉନି।
ଆରେ ତମେ ହିଁ ତ ମୋ ହୃଦୟର ରାଣୀ, ତମ ସହିତ ଲାଗିବନି ତ କାହା ସହିତ ଲାଗିବି?
ତମେ ବି ନା।
ଏଇ ଦେଖ, ଶିବାର ଫୋନ୍ ଆସିଗଲା, ବୋଧେ ସେ ଆଗୁଆ ସେଠି ପହଞ୍ଚି ସାରିଲାଣି। ମୁଁ ଆସୁଛି।
ଶୀଘ୍ର ଆସିବ। ଆସୁ ଆଉ କିଛି ହରକତ କରିବା ପୂର୍ବରୁ ମୋତେ ଆଙ୍କ ସହିତ କଥା ହେଇକି ତାର ବାହାଘର ଡେଟ୍ ଫାଇନାଲ୍ କରିବା ନିହାତି ଜରୁରୀ।
ଏସବୁ କ'ଣ ହେଉଛି ପୂଜା? କ'ଣ ହେଉଛି ଏସବୁ? ଆଉ ସେ ପିଲା ଏସବୁ ଏମିତି କାହିଁ କରୁଛି? କାହିଁକି ସେ ଆମ ପଛରେ ପଡ଼ିଛି?
ବଡ଼ ମା, ଆମେ ଏ ବାବଦରେ ଘରେ ଯାଇ କଥା ହବା ପ୍ଲିଜ୍।
ନାଇଁ ପୂଜା, ଘରେ ନୁହଁ, ଘରେ ନୁହଁ। ମୁଁ ଏ ବାବଦରେ ଏଇ ମୁହୂର୍ତ୍ତରେ ଏଇଠି କଥା ହେବି। ତମମାନେ ମୋତେ ଆଗରୁ କାହିଁ କହିନଥିଲ? ସେ ଏମିତି କାହିଁ ସବୁ କରୁଛି? ପଚାରୁଛି, ସେ ପିଲା କିଏ?
ଡେଭିଲ୍ ନା, ମାନେ ତା ନାଁ ହେଉଛି ଶିବ।
ଶିବ ସେ ଆମ ପରିବାର ପଛରେ କାହିଁ ପଡ଼ିଛି ପୂଜା? ସେ ତୋ ଉପରେ କାହିଁ ରାଗ ସଜାଉଛି? ତୋ ସହିତ ତାର ଶତ୍ରୁତା କ'ଣ?
ବଡ଼ ମା, ତମେ ତା ବିଷୟରେ ଜମା ବି ଚିନ୍ତା କରନି, ସେ ଆମର କିଛି ବି କ୍ଷତି କରିପାରିବନି। ଆଉ ଏମିତି ପିଲାମାନଙ୍କୁ କେମିତି ସାବାଡ଼ କରିବାର ଅଛି ନା, ମୁଁ ଭଲ ଭାବରେ ଜାଣିଛି। ବଡ଼ ମା, ଏମାନେ ନା ଗୋଟେ ଗୋଟେ କୁକୁର, ଏମାନେ ଖାଲି ଭୋକିବା ଜାଣିଛନ୍ତି, କାମୁଡ଼ି ପାରିବେନି। ଆଉ ବଡ଼ ମା, ତମେ ନିଜେ ହିଁ ଆମକୁ ଶିଖେଇଛ ନା ଯେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା କଥା। ଅନ୍ୟାୟ ସହିଲେ କି ଅନ୍ୟାୟକୁ ଦେଖିଲେ ଆମେ ନିଜେ ବି ଅନ୍ୟାୟ କରୁଛୁ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଦରକାର। ମୁଁ ବି ତ ଆଜି ସେଇଆ ହିଁ କରିଛି।
କିନ୍ତୁ ସେ ପିଲା ଆଉ ତା ପାଖରେ ଦେଖାଯାଉଥିବା ତାର ସେ ଅହଙ୍କାର ମତେ ଆଉ କାହା କଥା ମନେ ପକେଇ ଦଉଛି।
ବଡ଼ମା, କ'ଣ ଭାବୁଛ? ବଡ଼ମା, ଏସବୁ ବାବଦରେ ନା ନାନୀ ବି ଜାଣିଛି, ସେ ଆମର କିଛି ବି କ୍ଷତି କରିପାରିବନି।
ଏତେ ସବୁ ଅଘଟଣ ଘଟିଗଲା, ତାପରେ କହୁଛୁ ମୁଁ ତ ଚିନ୍ତା କରିବିନି, ବ୍ୟସ୍ତ ହେବିନି।
ବଡ଼ମା, ମୁଁ କହିଲି ନା କିଛି ବି ହବନି।
ମୁଁ ଛୋଟ ଛୁଆ ନୁହଁ ପୂଜା ଯେ ତୁ ମତେ ଏସବୁ କହି ବୁଝେଇଦେବୁ।
ବଡ଼ମା, ସେ କିଛି ବି କରିପାରିବନି ଆମର। ବଡ଼ମା, ମୁଁ କହୁଛି, ମୋ କଥା ବୁଝ। ନାନୀ।
ମା। ଅର୍ଜୁ, ମୁଁ ସବୁ କଥା ଭଲରେ ଶୁଣିବାକୁ ଚାହେଁ। କଣ ହେଇଛି କୁହ, ପଚାରୁଛି ପା, କଣ ହେଇଛି କୁହ। ଏସବୁ କିଛି ବି ଠିକ ହଉନି ପୂଜା, କିଛି ବି ଠିକ ହଉନି। ତମେ ଦି ଜଣ ଯାକ ମୋ ପାଇଁ ବହୁତ ମୂଲ୍ୟବାନ। ତମେ ମାନେ
ବଡ଼ମା, ମୁଁ ବାରମ୍ବାର ଏ କଥାଟା ତମକୁ ବୁଝାଉଛି ନା, କୌଣସି ପରିସ୍ଥିତିରେ ମୁଁ ନାନୀର କିଛି ବି କ୍ଷତି ହେବାକୁ ଦେବିନି। ଆଉ ଆଜି ଯାହା ଘଟଣା ହେଲା ତମେ ଦେଖିଲ ନା? ଦେଖିଲ ସେ କେମିତି ଚୁପ୍ ହେଇଗଲା? ଆଜି ଯାହା ବି ହେଇଛି ନା, ଆଜି ପରଠୁ ସେ କେବେ ବି ଆମ ଫ୍ୟାମିଲି ସହିତ କି ମୋ ସହିତ ଝଗଡ଼ା କରିବା ପାଇଁ କିଛି ବି ଚେଷ୍ଟା କରିବନି। ତମେ ଏସବୁରେ କିଛି ବି ବ୍ୟସ୍ତ ହୁଅନି ପ୍ଲିଜ୍। ବଡ଼ମା, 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 ଠିକ ନାନୀ, ତୁ ବଡ଼ମାଙ୍କ ପାଖରେ ତ ତାଙ୍କୁ ନେଇକି ଯା, ମୁଁ ପାଣି ନେଇକି ଆସୁଛି।
ନାଇଁ, ଆଗେ ଆମେ ଏଠୁ ଯିବା, ଆମେ ଏଠୁ ଆଗେ ଯିବା। ଆଉ କୋଉଠି ପାଣି ପିଇଦେବି, ଚାଲ।
ଏ ବଳଦର ବାହାଘର ନା ମୁଁ ସ୍ୱାତି ସହିତ କେବେ ବି ହବାକୁ ଦେବିନି। ଜୋର ଜବରଦସ୍ତି କାହା ସହିତ ବାହା ହେଇଗଲେ ସେ ବାହାଘରର କୌଣସି ମୂଲ୍ୟ ହେଇନଥାଏ। ରାଗ ମଣିଷକୁ ଜଲ୍ଦି ବୁଢ଼ା କରିଦେଇଥାଏ, ତେଣୁ ଏମିତି ଟିକେ ଟିକେ କଥାରେ ନା ରାଗିବା ଉଚିତ ନୁହେଁ। ଆଉ ତା ଛଡ଼ା ଏ ବାହାଘର ତା ସହିତ ହେଲେ ଭଲ ଲାଗେ ଯାହାକୁ ମଣିଷ ମନ ଦେଇ ଭଲ ପାଇଥାଏ। ଜୀବନ ସାରା ଯିଏ ଅନ୍ୟମାନଙ୍କର ଘୃଣା ସାଉଁଟି ଆସିଛି, ପ୍ରେମ ବାବଦରେ ସେ କ'ଣ ଜାଣିବ?
ଝାନ୍ସୀ ରାଣୀ! ଶିବା ସାମନ୍ତ। କ'ଣ ଡାକିଲୁ? କ'ଣ ଡାକିଲୁ ମତେ? ଏଇ ହେଉଛି ତୋର ପ୍ରକୃତ ନାଁ, ଶିବା ସାମନ୍ତ। ନା, ମୋ ନାଁ ହେଉଛି ଶିବରାଜ, ଶିବରାଜ ବଳିୟାର ସିଂ। ବଳିୟାର ସିଂ। ମୁଁ ବାସ୍ ତତେ ଏତିକି ମନେ ପକେଇ ଦଉଛି ଯେ ତୁ ରାଜ ରାଜେନ୍ଦ୍ର ବଳିୟାର ସିଂହର ରକ୍ତର ନୁହଁ। ମୁଁ ତୋତେ ପିଲାଦିନରୁ ଜାଣିଛି, ଏମିତିକି ତୁ ଯେବେଠୁ ଶିବ ବଳିୟାର ସିଂ ହେଲୁ ତା ପୂର୍ବରୁ ବି। ତ ଏଥିରେ ମୁଁ କ'ଣ କରିବି? ଓହୋ, ପୁଣି ରାଗ। ରାଗ ମଣିଷକୁ ଭିତରୁ ଧ୍ୱଂସ କରିଦିଏ। ହଉ ଛାଡ଼। ଆଚ୍ଛା କହିଲୁ, ଆଜି ତୋର କ'ଣ ହେଇଛି? ତୁ ଏତେ ଉଦାସ ଜଣାପଡ଼ୁଛୁ। ତୋ ଅହଙ୍କାରକୁ ବାଧିଲା ଭଳିଆ କିଛି ହେଇଛି କି? କେହି ତୋ ସାଙ୍ଗରେ ଟକ୍କର ଦେବାକୁ ସାହସ କରିଛି? ସେ ପୁଣି ଗୋଟେ ମାମୁଲି ମଧ୍ୟବିତ୍ତ ପରିବାରର ଝିଅ। ସେଇ ଝିଅ ମୋ ସାମ୍ନାରେ କିଛି ବି ନୁହଁ। ମୁଁ ଚାହିଁଥିଲେ ଗୋଟେ ଚୁଟକିରେ ତାକୁ ସେଇଠି ଶେଷ କରିଦେଇଥାନ୍ତି, କିନ୍ତୁ ତାକୁ ଦେଖିଲା ପରେ ତୋର ସବୁ ଗର୍ବ ଅହଙ୍କାର ପାଣି ଫୁଟକା ଭଳିଆ କୁଆଡ଼େ ମିଳେଇ ହେଇଯାଉଛି। ତାର ଭଲ ଗୁଣ ସବୁ ତୋତେ ଶୀତଳ କରିଦେଉଛି। କାଳେ ତୁ ତା ଶକ୍ତିରେ ପ୍ରଭାବିତ ହବୁ, ତୁ ଡରି ଯାଉଛୁ, ସେୟା ନା? ଖୁବ୍ ଆତ୍ମବିଶ୍ୱାସ ଭରି ରହିଛି ତା ଭିତରେ, ସେଥିପାଇଁ ତୁ ତାକୁ ହରାଇବା ପାଇଁ କଷ୍ଟ ବୋଲି ଭାବୁଛୁ। ଏସବୁ ବେକାର କଥା। ତାହେଲେ ତା ବାବଦରେ ଏତେ ଚିନ୍ତା କରୁଛୁ କ'ଣ ପାଇଁ? କିଛି ତ ଅଛି ତା ଭିତରେ ଯିଏକି ତା ଆଡ଼କୁ ତୋତେ ଟାଣି ନେଉଛି। ତାର ସେଇ ସୁନ୍ଦର ଚେହେରା, ତାର ଟାଣ କଥା ତୋତେ ବାରମ୍ବାର ଅନ୍ୟମନସ୍କ କରୁଛି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ତୋ ଆଖି ସାମ୍ନାରେ ତା ଚେହେରାଟା ନାଚି ଉଠୁଛି। ଆଶୁ ସାଙ୍ଗରେ ମୋର ତ ନିର୍ବନ୍ଧ ହେଇସାରିଛି, ତେଣୁ ସେଇ ଝିଅର ମୋ ଜୀବନରେ କିଛି ବି ସ୍ଥାନ ନାହିଁ। ମୁଣ୍ଡ ଖରାପ କରିସାରିଲେଣି ସେ ମୋର। ଆଜି ମୁଁ ତାକୁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି। ହଁ, ଆଜି।
ଲୋପାଙ୍କ ନମ୍ବରଟା ଲାଗୁନି। କିଛି ଦିନ ହେବ ମୁଁ ତାଙ୍କ ସହିତ ଠିକ୍ସେ କଥା ବି ହେଇନି। ଆଉ ଏପଟେ ପୂଜାର ବି ନିର୍ବନ୍ଧ ହେବାର ଥିଲା। କ'ଣ ହେଲା କ'ଣ ନାହିଁ କିଛି ବି ବୁଝା ପଡ଼ୁନି। ଫୋନ୍ଟା ସିନା ଲାଗିଲେ କିଛି ଜାଣିପାରନ୍ତି ସେଠି କ'ଣ ହେଉଛି କ'ଣ ନାହିଁ। ସେ ଫୋନ୍ଟା ବି ଠିକ୍ ସମୟ ଲାଗୁନି। ସେ
ମୋ ପାଖରେ ତ ତାଙ୍କର ଅନ୍ୟ କୌଣସି ନମ୍ବର ବି ନାହିଁ।
ସତରେ ବଦ୍ରି, କାହିଁକି କେଜାଣି ମୋତେ ଭାରି ବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ସେମାନେ ବୋଧେ କିଛି ଗୋଟେ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି।
କିଏ ସମସ୍ୟାରେ ପଡ଼ିଯାଇଛି ବିରାଜ?
ନାଇଁ ସାନମା, ସେମିତି କିଛି ଖାସ୍ ନୁହଁ।
କିନ୍ତୁ ତୁ ତ ଏମିତି ଡରି ଯାଇଛୁ ଯେମିତି କିଛି ଗୋଟେ ଚୋରି କରିଥିଲୁ ଆଉ ଧରା ପଡ଼ିଯାଇଛୁ। କ'ଣ ହେଇଛି?
ନାଇଁ ସାନମା, ସେ କିଛି କଥା ନୁହଁ।
କିଛି ନୁହଁ କହିଲେ କେମିତି ହବ? ମୁଁ ତ ନିଜେ କାନରେ ଶୁଣିଛି କିଏ ଗୋଟେ ସମସ୍ୟାରେ ପଡ଼ିଯାଇଛି, ତୁ ସେ କଥା କହୁଥିଲୁ।
ନାଇଁ ମା, କଥା କ'ଣ କି ପୁଅ ସହରକୁ ଯାଇଥିଲା ତ ଫେରିଲାନି, ସେଇ କଥା ସାନବାବୁ କହୁଥିଲେ।
ଏ ସାମାନ୍ୟ କଥା ତ ନିଜେ ବିରାଜ କହିପାରିଥାନ୍ତା, ନୁହେଁ ବିରାଜ? ଠିକ୍ ଅଛି, ଛାଡ଼। ବିରାଜ, ତତେ କ'ଣ ଏକଥା କହିବାକୁ ପଡ଼ିବ? ଆସୁର ଆଗକୁ ବାହାଘର ହେବାକୁ ଯାଉଛି, ଏ ଘରେ ବହୁତ କିଛି କାମ ବାକି ଅଛି। ଆସୁ ପାଇଁ ଡ୍ରେସ୍, ଜୁଏଲାରୀ ସବୁ ନେବାର ଅଛି। ଏସବୁ କାମ କେବେ ହବ?
ଠିକ୍ ଅଛି ସାନମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ହେଇଯିବ। ମୁଁ ତାହେଲେ ଆସୁକୁ ମୋ ସାଙ୍ଗରେ ସପିଂ ପାଇଁ ଯାଉଛି। ତା ଛଡ଼ା ସାନମା, ଆସୁକୁ ଟିକେ ବାହାରେ ବୁଲିକି ଆସିଲେ ତା ମୁଡ଼ଟା ଚେଞ୍ଜ ହେଇଯିବ। ଆସୁ, ଚାଲ ରେଡ଼ି ହେଇକି ଆସ।
ଆସୁ କୁଆଡ଼େ ବି ଯିବନି।